ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ ଅଛି ଭୁବନେଶ୍ୱରର ଜୟଦେବ ବିହାର ଛକଠାରୁ ମାତ୍ର 100 କିଲୋମିଟର ଆସିଲେ ଏହି ସ୍ଥାନରେ ପହଞ୍ଚି ପାରିବେ। କିନ୍ତୁ ଏହି ବାସଭବନ ଆପଣ ଦେଖିପାରୁଥିବେ, ଏ ବାସଭବନଟି ହେଉଛି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାସଭବନ। କିନ୍ତୁ ଏହି ବାସଭବନରେ ସ୍ୱୟଂ ମହାପ୍ରଭୁଙ୍କ ସୁରକ୍ଷା ଲାଗି ଯେଉଁ ସେନାପଟା, ରଥଯାତ୍ରାରେ ସେନାପଟା ଲାଗି ପାଇଁ ଯେଉଁ ଦାରୁ ଚୟନ କରାଯାଏ, ସେହି ଦାରୁ ଏହି କ୍ଷେତ୍ରରୁ ଯିବ ବୋଲିକି ସିଧାସଳଖ ଚୟନ କରାଯାଇଛି। କିନ୍ତୁ ଏଇ ପଣ୍ଡା ମହୋଦୟଙ୍କ ଘର ଆପଣ ଦେଖିପାରୁଥିବେ ଏବଂ ସିଧାସଳଖ ଆପଣ ଦେଖିବେ, ସାର୍ ବି ଆମ ସହିତ ଏଇଠି ସାମ୍ନାରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଆମ ସେଇ ବୃକ୍ଷକୁ ସ୍ୱୟଂ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି, ସାର୍ଙ୍କ ବାର୍ତ୍ତା ବି ନବା, କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ, ଏହି ସେହି ବୃକ୍ଷ ଯେ ସ୍ୱୟଂ ସେନାପଟା ଲାଗି ପାଇଁ ଯେ ମହାପ୍ରଭୁଙ୍କ ରଥଯାତ୍ରାରେ ଚୟନ କରାଯାଇଛି। ଏଇଠୁ ପ୍ରଭୁଙ୍କ ଦାରୁ ଛେଦନ ହବ ଏବଂ ଛେଦନ ହେଇକି ଯିବ। ସିଧାସଳଖ ଆମେ ସାର୍ଙ୍କର ବାର୍ତ୍ତା ନେବା, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ।
ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ। ବାବା ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଧୁସୂଦନಂ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭକ୍ତଜନ ସମସ୍ତଙ୍କର ଭାବଗ୍ରାହୀ। ସେ ହେଉଛନ୍ତି ଭାବଗ୍ରାହୀ, କେବଳ ହିଁ ଭାବ ହିଁ ଶୁଣନ୍ତି, ଭକ୍ତର ଭାବ ହିଁ ଶୁଣନ୍ତି ଏବଂ ଭକ୍ତର ଭାବ ଯେମିତି ପ୍ରକାରରେ ମହାପ୍ରଭୁ ସେଇ ପ୍ରକାରରେ ତାଙ୍କୁ କଲ୍ୟାଣ କରିଥାନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଆମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ବା ସ୍ୱୟଂ ବିଷ୍ଣୁ, ଯିଏକି ଭାବଗ୍ରାହୀ ହିସାବରେ ଆମର ଓଡ଼ିଶା ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି। ଆମ ଭଳି ଧର୍ମାତ୍ମା ବା ଆମେ ତାଙ୍କ ନିକଟତରେ ପାଇଥିବା ହେତୁ ଆମେ ସବୁବେଳେ ତାଙ୍କୁ କୋଟି କୋଟି ନମନ କରିଥାଉ ବା କୋଟି କୋଟି ପ୍ରଣାମ କରିଥାଉ। ମୁଁ କ'ଣ କହିପାରିବି, 1986 ମସିହାରେ ମୁଁ ଏଇ ଜାଗା ଖଣ୍ଡିକ କିଣିଥିଲି ଜୟଦେବ ବିହାରରେ ଏବଂ ସେତେବେଳେ କୌଣସି ପ୍ରକାର ରାସ୍ତାଘାଟ ନଥାଏ। କିନ୍ତୁ ସେତେବେଳେ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ ସାର୍ ଥିଲେ, ସେ ସମୟରେ ସେ ପ୍ରଥମେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ମଧ୍ୟରେ ଏଇ ଜାଗାଟିକୁ ଲେଆଉଟ୍ ପ୍ଲାନ୍ କରିକିରି ଖଣ୍ଡେ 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 ପିସ୍ ୱାଇଜ୍ ସମସ୍ତଙ୍କୁ ବିକ୍ରି କରାହେଇଥିଲା। ତେଣୁକରି ଲେଆଉଟ୍ ପ୍ଲାନ୍ ହିସାବରେ ପ୍ରଥମେ 1986 ମସିହାରେ ଏଇ ଜାଗା ଖଣ୍ଡିକ ଆମେ କିଣିଥିଲୁ। ପରବର୍ତ୍ତୀ ସମୟରେ 1992 ମସିହାରେ ମୁଁ ଏଇ ଘର ଟିକେ କରିଥିଲି ଏବଂ ଘର କରିସାରିବା ପରେ କ'ଣ ଚିନ୍ତାଧାରା ମହାପ୍ରଭୁଙ୍କର ଥିଲା ମୁଁ ଜାଣେ ନାହିଁ, କିନ୍ତୁ 1993 ମସିହାରେ ପ୍ରତିଷ୍ଠା କରିସାରିବା ପରେ ଘର, ମୁଁ ତାପରେ ଏଇ ବଉଳ ଗଛଟିକୁ 1993 ମସିହାରେ ରଖିଥିଲି, ଲଗେଇଥିଲି। ଏବଂ ମୁଁ ଜାଣିନଥିଲି ଯେ ସେ ଦାରୁ ହିସାବରେ ଯିବେ, ମୁଁ କେବେ ହେଲେ ଭାବିନଥିଲି। ମହାପ୍ରଭୁ ଭାବଗ୍ରାହୀ, ମୋର ଭାବକୁ କେବଳ ଗ୍ରହଣ କରିଛନ୍ତି। ମୋର ମନ ହୁଏ ଆ ପୂର୍ବରୁ ଯେତେବେଳେ ପ୍ରତ୍ୟେକ ରଥଯାତ୍ରା ପୂର୍ବରୁ ଯେତେବେଳେ ଜଗନ୍ନାଥଙ୍କର ସେନାପଟି ତିଆରି ପାଇଁ ଯେତେବେଳେ ଖବରକାଗଜରେ ବାହାରେ ଯେ ସାକ୍ଷୀଗୋପାଳ ବଉଳ ବନରୁ ଆଜି ସେନାପଟି ପାଇଁ ଶ୍ରୀମନ୍ଦିରକୁ ବଉଳ ଗଛର କାଠ ଗଲା, ଖବରକାଗଜରେ ଗୋଟେ ଫଟୋ ବାହାରିଥାଏ ସମାଜରେ, ସେ ଫଟୋକୁ ମୁଁ ଦେଖେ ଏବଂ ମନେ ହୁଏ ମହାପ୍ରଭୁ ମୋର ତ ବଉଳ ଗଛ ଟିକେ ଅଛି, ମହାପ୍ରଭୁ ଅନୁକମ୍ପା କରନ୍ତିନି, ବଉଳ କାଠ ଟିକେ ନିଅନ୍ତି। ଏଭଳିଆ ଏଇଟା ପ୍ରାୟ 4-5 ବର୍ଷ ହେଲାଣି ମନ ଭିତରେ ଭାରି ଜୋରରେ ସବୁବେଳେ ଉଦ୍ବେଳିତ ହୁଏ ଯେ ଯେତେବେଳେ ଏଇ ଖବରକାଗଜରେ, ସମାଜ ଖବରକାଗଜରେ ଫଟୋ ଟିକେ ମୁଁ ଦେଖେ, ମନ ଭିତରେ ଆସେ ଏବଂ ତାପରେ ମନରେ ରହିଯାଏ। ଏ ବର୍ଷ ଏଇ ଯେଉଁ ମେ 7ରେ ବା ମେ 7 ତାରିଖରେ ଯେତେବେଳେ ମୁଁ ସମାଜ ଖବରକାଗଜରେ ଦେଖିଲି ଉପରେ ଗୋଟେ କ୍ୟାପସନରେ ଯେ ମନ୍ଦିର ପ୍ରଶାସକ ଅନୁରୋଧ କରୁଛନ୍ତି ଯେ ବଉଳ କାଠ ନେବା ପାଇଁ, ଏବଂ ସେଥିରେ ସେ ଲେଖିଛନ୍ତି ଯେ 4 ଫୁଟ ଗୋଲେଇରେ ବଉଳ କାଠ ହେଇଥିବା ଦରକାର ଏବଂ ମୂଳଠୁ ଉପର ପର୍ଯ୍ୟନ୍ତ 10 ଫୁଟ ଷ୍ଟ୍ରେଟ୍ ବା ଏକଦମ କୌଣସି ପ୍ରକାର ଶାଖା ବିହୀନ ହେଇଥିବା ଦରକାର। ତେଣୁ ମୁଁ ଯେତେବେଳେ ଦେଖିଲି ମୁଁ କହିଲି ଆପ୍ଲାଏ କରିଦେବା।
ଆଗେ ଆପ୍ଲାଏ କରିଦେବା। ମହାପ୍ରଭୁଙ୍କର ଭାବ, ମହାପ୍ରଭୁ ଭାବରେ ଅଛନ୍ତି, ମହାପ୍ରଭୁ ଯଦି ଭାବ ଶୁଣିବେ ନେବେ, ନହେଲେ ନାହିଁ। ଆମେ ତ ସେଭଳିଆ ଭକ୍ତ ନୁହଁ ଯେ ଆମେ ମହାପ୍ରଭୁଙ୍କୁ ସବୁବେଳେ ଆମେ ଜଣେଇବା, ଭକ୍ତ ହିସାବରେ ଜଣେଇବା, ମହାପ୍ରଭୁ ଭାବଗ୍ରାହୀ, ଯାହା ଇଚ୍ଛା କରିବେ। ତେଣୁ ଏମିତି ମୋର ଯିଏ ଆମର ଯେଉଁ ତୁଳସୀ ବଗିଚା ଆମେ କରିଛୁ 2007 ମସିହାରେ, ଆମର ଜଗନ୍ନାଥ ଆଶ୍ରିତ ମଣ୍ଡଳୀ ଦ୍ୱାରା ଆମେ ଗୋଟିଏ ତୁଳସୀ ବଗିଚା ଦାସିଆବାଉରୀ ପୀଠରେ କରିଛୁ, ଭକ୍ତ ଶିରୋମଣି ଦାସିଆ ପୀଠରେ କରିଛୁ। ଏବଂ 2007 ମସିହାଠୁ ନିତ୍ୟ ନିୟମିତ ତୁଳସୀ ଯାଉଛି ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗିବା ପାଇଁ। ସେଠି ଆମର ଦୁଇ ଜଣ ସେବା କରିବା ପାଇଁ ଭକ୍ତ ଅଛନ୍ତି। ଜଣେ ହେଉଛି କବୀନ୍ଦ୍ର ବେହେରା, କବି ଅଛି ଆମର, ଏବଂ ଦ୍ୱିତୀୟ ହେଉଛି ତୁଳସୀ ବାବା ରାମଶରଣ ଦାସ ବାବାଜୀ।
ବାବା, ଟିକେ ମୁଁ ଆପଣଙ୍କୁ ସାର୍ ଆପଣଙ୍କୁ ଅଟକେଇବି। ଦର୍ଶକ ବନ୍ଧୁ, ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁ ବୃକ୍ଷ ଦେବତା ଆମେ ସ୍ୱୟଂ ଦାରୁ ରୂପରେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ, ସେଇ ଦାରୁଙ୍କୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ପାଇଁ ଏଇ ଦାରୁ ଚୟନ କରାଯାଇଛି। କିଭଳି ଭାବରେ ଚୟନ କରାଯାଇଛି ସାରଙ୍କର ଘରୁ ଏବଂ ସାରଙ୍କର ବାସସ୍ଥାନ ଏଇଟା। ସାର୍, ଆପଣ କେତେ ଧନ୍ୟ ମନେ କରୁଛନ୍ତି ଏଇ କଥାକୁ?
ମୁଁ ଧନ୍ୟ ମନେ କରେ, ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ଖାଲି ଅନୁଭବ କରୁଛି ସବୁବେଳେ। ମୁଁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଅନୁଭବ କରୁଛି।
ସାର୍, ଆପଣ ନିଶ୍ଚୟ ଭାଗ୍ୟବାନ ଯେ ଆପଣଙ୍କ ସ୍ଥାନରୁ ଏଇ ସେନାପଟା ଲାଗି ହେବା ପାଇଁ କି ଦାରୁ ଚୟନ କରାଯାଇଛି।
ମୁଁ ସେଥିପାଇଁ ନିଜକୁ ଭାଗ୍ୟବାନ ମଣୁଛି ଏବଂ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ମହାପ୍ରଭୁ, ସବୁ ଭକ୍ତମାନଙ୍କର ଗୁହାରି ତୁମେ ଶୁଣ।
ଆପଣ ଯେତେବେଳେ ପ୍ରଭୁଙ୍କ ଦାରୁ ଯୋଉ ଚୟନ କରାଗଲା, କେମିତି କଣ ଆପଣ?
ମୁଁ ଯେତେବେଳେ ଆମର ସେଇ କବୀନ୍ଦ୍ର ବେହେରା ଯେଉଁ ପିଲାଟି, ତା ହାତରେ ମୁଁ ମୋର ଆପ୍ଲିକେସନ ଲେଖି ପଠେଇଲି ଆମର ମନ୍ଦିର ପ୍ରଶାସକଙ୍କ ପାଖକୁ, ସେତେବେଳେ ଆମର ଆନନ୍ଦ ଦାସଜୀ ମହାରାଜ ତାଙ୍କ ସହିତ ସେଇ ତୁଳସୀ ବଗିଚାରେ ଭେଟିଲେ ଏବଂ ସେ କହିଲେ, ତୁମେ ଖରା ଉଦୁଦିଆ ଖରାରେ କ'ଣ ମନ୍ଦିର ଯିବ, ପ୍ରଶାସକଙ୍କ ପାଖକୁ ପୁରୀ ବର୍ତ୍ତମାନ ଯିବ? ମୁଁ ଏଇଠୁ ମନ୍ଦିର ପ୍ରଶାସକଙ୍କ ସହିତ କଥାବାର୍ତ୍ତା ହେଉଛି। ଏବଂ ସେଇଠୁ ସେ ସଙ୍ଗେ ସଙ୍ଗେ ଆମର ସୁଦର୍ଶନ ମେକାପ ସାର୍ଙ୍କ ସହିତ ଯୋଗାଯୋଗ କଲେ ଏବଂ ସେ କହିଲେ, ନା, ଆପ୍ଲିକେସନଟା ଆପଣ ପଠାଇ ଦିଅନ୍ତୁ ଏବଂ ଆମକୁ କିଛି ହ୍ୱାଟ୍ସଆପରେ ମଧ୍ୟ ଆପଣଙ୍କର ଯାହା ସବିଶେଷ ବିବରଣୀ ତକ ପଠାଇ ଦିଅନ୍ତୁ, ଆମେ ଏଠି ଗୋଟିଏ ତର୍ଜମା କରିବୁ, ତର୍ଜମା କଲା ପରେ ଆମେ ଆମର ତର୍ଜମାର ଫଳାଫଳ ଆପଣଙ୍କୁ ଜଣେଇବୁ। ଠିକ ଅଧଘଣ୍ଟେ ପରେ ସେ ତାଙ୍କୁ ଜଣେଇଲେ, ଆମର ଆନନ୍ଦ ଦାସଜୀ ମହାରାଜଙ୍କୁ ଜଣେଇଲେ ଯେ ଆମେ ଅନୁଭବ କରୁଛୁ ସେଟା ଚୟନ କରିବୁ ବୋଲି, କିନ୍ତୁ ଆମେ କେବେ ଯିବୁ, କ'ଣ କରିବୁ, ଆମେ ପରେ ଆପଣଙ୍କୁ ଜଣେଇବୁ। ତାପରେ ସେ ଆମର ଏଇ ମେ ମାସ 16 ତାରିଖ ଦିନ ଅପରାହ୍ନ 3ଟା 45ରେ ବାହାରି 4:30 ବେଳେ ମୋ ଘରେ ପହଞ୍ଚିବେ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଠିକ ମେ ମାସ 16 ତାରିଖ ଦିନ ଆସି ଘରେ ପହଞ୍ଚିଲେ ଏବଂ ଆସି ମହାପ୍ରଭୁଙ୍କର ଦାରୁ ବିଗ୍ରହ ଚୟନ କଲେ ଏବଂ ଚୟନ କରିସାରିବା ପରେ ସେ କେବେ କଟାଯିବ ମଧ୍ୟ ସେ ମଧ୍ୟ କହିଲେ ଆମକୁ, ଆମେ ଗୋଟେ ଦିନ 2 ଦିନ ଭିତରେ ଆମେ ଆପଣଙ୍କୁ ଜଣେଇଦେବୁ। ତାପରେ ତା ପରଦିନ ସେ ଜୁନ ମାସ 2 ତାରିଖ ସୋମବାର ଦିନ ଆମର ଦାରୁ ଛେଦନ କରିବେ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ଆପଣ ମହାପ୍ରଭୁଙ୍କୁ ଘରେ ରଖିଛନ୍ତି?
ହଁ, ମୁଁ ମହାପ୍ରଭୁଙ୍କୁ ଘରେ ରଖିଛି।
କେତେବେଳେ ପୂଜା କରନ୍ତି ପ୍ରଭୁଙ୍କୁ?
ମୁଁ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ଉଭୟ ପୂଜା କରେ। ମୁଁ ଭାବେ ମୋର ବାପା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମୁଁ ହେଉଛି ତାଙ୍କ କୁନି ପୁଅ। ତେଣୁକରି ମୋର ସମ୍ପର୍କ ମହାପ୍ରଭୁଙ୍କ ସହିତ ଏଇଭଳିଆ। ମୁଁ କୌଣସି ପ୍ରକାର ରିଚୁଆଲ୍ସ ଯେ ଏଇ ମନ୍ତ୍ର ଏଇ ଇଏ ଏମିତି ନାହିଁ, ଯେମିତି ବାପା ପୁଅର ଯେମିତି ସମ୍ପର୍କ ଠିକ୍ ସେଇଭଳିଆ ଅନୁସାରେ ମୁଁ ପୂଜା କରିଥାଏ। ଏବଂ ମୋର ଯେଉଁ ଅଛନ୍ତି ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତିଙ୍କୁ ମୁଁ କୁଆଖାଇ ନଦୀ କୂଳରେ ପାଇଥିଲି ଦିନେ, ତେଣୁକରି ମୁଁ ଆଣିକି ତାଙ୍କୁ ପୂଜା କରୁଛି।
ସାର୍, ଆପଣ ପ୍ରଭୁଙ୍କୁ କୁଆଖାଇ ନଦୀରୁ ପାଇକି ଆଣିକି ରଖିଛନ୍ତି?
ପୂର୍ବରୁ ମଧ୍ୟ ମୋର ଆଉ ଗୋଟିଏ ବିଗ୍ରହ ଥିଲା, କିନ୍ତୁ ହଠାତ୍ କିନା ମୁଁ ଗୋଟେ କାର୍ଯ୍ୟରେ ଯାଇଛି କୁଆଖାଇ ନଦୀକୁ, ଯେତେବେଳେ ଗାଧୋଇ ସାରି ଫେରୁଛି କୁଆଖାଇ ନଦୀ କୂଳରେ ମୁଁ ଦେଖିଲି ମହାପ୍ରଭୁଙ୍କର ବିଗ୍ରହ ଏବଂ କେବଳ ଗୋଟିଏ ବିଗ୍ରହ ପତିତପାବନ ମୂର୍ତ୍ତି ହିସାବରେ ମୁଁ ତାଙ୍କୁ ଉଠେଇ ଆଣିଥିଲି। ତାପରେ ରଙ୍ଗ ଦେଇ ସାରିବା ପରେ ଜଗନ୍ନାଥଙ୍କ ସହିତ ବା ଜଗନ୍ନାଥଙ୍କ ରତ୍ନବେଦୀରେ ଛୁଆଁ ହେଇ ଆସି ମୋ ପାଖରେ ବର୍ତ୍ତମାନ ପୂଜା ହେଉଛନ୍ତି। ମୁଁ ସକାଳେ ଏବଂ ସନ୍ଧ୍ୟା ଉଭୟ ତାଙ୍କୁ ପୂଜା କରିଥାଏ। ତେଣୁକରି ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ତାଙ୍କୁ ଯିଏ ଯେମିତି ଡାକିଛି ସେ ସେମିତି ପାଇଛି। ତେଣୁକରି ଇଏ ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ଇଏ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ।
ସାର୍, ଆପଣ ଆମ ଭକ୍ତବନ୍ଧୁ ଏବଂ ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି କହିବି ଯେ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ ଏବଂ ସମାଜରେ ମଙ୍ଗଳ କରନ୍ତୁ। ଜଗନ୍ନାଥ କାହାକୁ ଭଲ ପାଆନ୍ତି ନା ଯିଏ ସମାଜର ମଙ୍ଗଳ କରିବା ପାଇଁ ସର୍ବଦା ଚେଷ୍ଟିତ, ସମାଜ ଗଠନ କରିଛନ୍ତି ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଖାଇବାକୁ ଦେଉଛନ୍ତି ଏବଂ ମହାପ୍ରଭୁ ସମାଜକୁ ଶୃଙ୍ଖଳିତ କରି ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଯିଏ ଭକ୍ତ ସମାଜକୁ ଶୃଙ୍ଖଳିତ କରି ରଖେ, ମହାପ୍ରଭୁ ତାଙ୍କ ପାଖରେ। ତେଣୁ ସମସ୍ତେ ଶୃଙ୍ଖଳିତ ଜୀବନଯାପନ କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ତାଙ୍କର କାର୍ଯ୍ୟ ମହାପ୍ରଭୁ ନିଶ୍ଚୟ କରିବେ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ।
ସାର୍, ଆପଣ ଆମେ ଯାହା ଅନୁଭବ କରୁଛୁ ସାର୍, ଆପଣଙ୍କର କୋଉଥିରେ ଊଣା ନାହିଁ?
ମୋର କୌଣସି ଥିରେ ଊଣା ନାହିଁ। ମହାପ୍ରଭୁ ଯୋଉଠି ଅଛନ୍ତି, ବାପା ହିସାବରେ ବସିଛନ୍ତି ଏବଂ ମାର ପଣତ କାନି ଧରି ଯିଏ ବଡ଼ଦାଣ୍ଡରେ ଚାଲି, ମାନେ ସ୍ମରଣାତୀତ, ଏହା ହେଉଛି ସ୍ମରଣାତୀତ। ମାର ପଣତ କାନି ଯିଏ ଧରି ବଡ଼ଦାଣ୍ଡରେ ଚାଲୁଛି, ମୋର କୌଣସି ପ୍ରକାର ଅଭାବ ନାହିଁ।
କିନ୍ତୁ ସାର୍, ଆପଣ ଆମେ ଯାହା ଶୁଣୁ ଯେ ପ୍ରଭୁ ସମସ୍ତଙ୍କୁ ଯଦି କୃପା କରିଦେବେ, ତାହେଲେ ସମସ୍ତେ ପ୍ରଭୁଙ୍କୁ ଡାକିବେନି, ଏଭଳି କଥା ବି ବେଳେ ବେଳେ ଶୁଣିବାକୁ ପଡେ।
ଏସବୁ ଧାରଣା ଅବଶ୍ୟ ମୁଁ ମୋର ଚିନ୍ତାରେ ଆସିନାହିଁ ବା ମୁଁ ସେମିତି କିଛି ଚିନ୍ତା କରିନାହିଁ। ମୁଁ କହେ, ଯିଏ ବିଶ୍ୱର ମାଲିକ ବା ଯିଏ ବିଶ୍ୱର ନାଥ, ସେ ହେଉଛନ୍ତି ଜଗନ୍ନାଥ। ଆମେ ତ ତାଙ୍କର କୁନି କୁନି ପୁଅ ସବୁ। ଆମେ ତାଙ୍କ ବିଷୟରେ କ'ଣ ଏତେ ଜାଣିବା? କ'ଣ ଜାଣିବାର ଆବଶ୍ୟକତା ରହିଛି? ବାପକୁ ଜାଣିବାର କ'ଣ ପୁଅର ଏତେ ଆବଶ୍ୟକତା ଥାଏ ନା? ବାପା ଖାଇବାକୁ, ମା ଖାଇବାକୁ ଦେଲେ, ପ୍ରତିପୋଷଣ ହେଲେ ପିଲା ବଡ଼ ହୁଏ। ତେଣୁକରି ବାପାଙ୍କୁ ମାଙ୍କୁ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ହିସାବରେ ଯଦି ପ୍ରତ୍ୟେକ ପିଲାମାନେ ତାଙ୍କ ବାପା ମାଙ୍କୁ ଜଗନ୍ନାଥ ଏବଂ ମହାଲକ୍ଷ୍ମୀ ହିସାବରେ ଗ୍ରହଣ କରନ୍ତି, ମୁଁ ଏତିକି ଖୁସି ହେବି। ସବୁ ପିଲାମାନଙ୍କୁ ଆଶୀର୍ବାଦ କରିବେ ମହାପ୍ରଭୁ। ପ୍ରତ୍ୟେକ ପିଲା ତାର ବାପା ମାଙ୍କୁ ନେଇ ଯଦି ରତ୍ନ ସିଂହାସନ ଆଗରେ ଛିଡ଼ା ହେଇଯାଏ, ତାହେଲେ ମହାପ୍ରଭୁ ଅନୁକମ୍ପା ହିଁ ଅଜାଡ଼ି ଦେବେ, ଅନୁକମ୍ପା ହିଁ ଅଜାଡ଼ି ଦେବେ। ତାର କୌଣସି ମାନେ କୌଣସି ପ୍ରକାର ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ସହିତ ସ୍ୱାମୀ ଆନନ୍ଦରାଜ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଏଇ କ୍ଷେତ୍ର ବିଷୟରେ ଖାଲି ସଂକ୍ଷେପରେ ବାବା କହିବେ।
ଇଏ କ୍ଷେତ୍ର ସମ୍ପର୍କରେ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ଏହା ଅବର୍ଣ୍ଣନୀୟ କ୍ଷେତ୍ର। କାରଣ ଯେଉଁ କ୍ଷେତ୍ରରେ ପ୍ରଭୁ ସ୍ୱୟଂ ସେନାପଟା ପାଇଁ ଗୋଟିଏ ଦାରୁ ସୃଷ୍ଟି ହେଇଛନ୍ତି 35 ବର୍ଷ ତଳେ, ସେ ଜଗତର ନାଥ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୁରକ୍ଷାଦାତା। ଏ କ୍ଷେତ୍ରରେ ଯେତେବେଳେ ରଥଯାତ୍ରାର ପହଣ୍ଡିର ଆବଶ୍ୟକ ପଡ଼ନ୍ତି, ସେତେବେଳେ ଗୋଟିଏ ସେନାପଟା ଦାରୁ ଆବଶ୍ୟକ ପଡ଼ନ୍ତି। ସେନାପଟା ଅର୍ଥ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ। ଇଏ ଗୋଟିଏ ଚମତ୍କାର କଥା। ତେଣୁ ଭଗବାନ ଜଗନ୍ନାଥଙ୍କର ଅଙ୍ଗରକ୍ଷୀ ଭାବରେ ଯେଉଁଠି ସେନାପଟା ଦାରୁଙ୍କର ଆବିର୍ଭାବ ହେଇଛି, ସେ ସମ୍ପର୍କରେ ବିଶେଷ କିଛି ବର୍ଣ୍ଣନା କରିହେବ ନାହିଁ। କାରଣ ଏହା ହେଉଛି ପ୍ରଭୁଙ୍କର ଲୀଳା ଏବଂ ସେ ଲୀଳାମୟ ଇଏ କଥାଟି ଘଟେଇଛନ୍ତି। ଏହା ଆମ ଅଗୋଚର ଭିତରେ ସମସ୍ତ କାର୍ଯ୍ୟଗୁଡ଼ିକ ପ୍ରଭୁ ଜଗନ୍ନାଥ ସମାପନ କରି ନେଉଛନ୍ତି। ଇଏ କ୍ଷେତ୍ରର ଯିଏ ଏଇ ଜାଗାର ମାଲିକ, ସେ ହେଉଛନ୍ତି ଗଣେଶ୍ୱର ପଣ୍ଡା ମହୋଦୟ, ତାଙ୍କ ଗଣେଶ ଚନ୍ଦ୍ର ପଣ୍ଡା ମହୋଦୟ। ତେଣୁ ତାଙ୍କର ଇଏ କ୍ଷେତ୍ରରେ ଗୋଟିଏ ବୃକ୍ଷ ସିଏ ଲଗେଇକି ସେ କେବେ ଭାବିନଥିବେ ଯେ ଏମିତି ଦିନେ ଘଟିବ। ତେଣୁ ତାଙ୍କର ଭକ୍ତି, ତାଙ୍କର ପ୍ରାର୍ଥନା ଜଗନ୍ନାଥ ଶୁଣିଛନ୍ତି ଏବଂ ସେ ପ୍ରାର୍ଥନା ବଳରେ ସେ ଜଗନ୍ନାଥ ଏଇଠିକି ନିଜେ ତାଙ୍କର ପ୍ରତିନିଧି ପଠେଇକି ଏ ବୃକ୍ଷକୁ ଚୟନ କରିଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଓ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଏକ ସୌଭାଗ୍ୟର କଥା। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିନ୍ତ ବାବା, ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ ସେଇ ମହାପ୍ରଭୁଙ୍କ ସୁରକ୍ଷା ପାଇଁ ଯେଉଁ ସେନାପଟା ଲାଗିବା ପାଇଁ ଦାରୁ।